अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ଭାବେ ଭାବି ବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ତମେ ମୋତେ ଧୋକା ଦେଇ ବାହା ହେବା କଥାଟା ଜମା ବି ଠିକ କଥା ନୁହଁ।
ଯାଏ ଯେତେ।
ତୋ ପରିବାର ନା ତୋ ଶାଶୁଘର, କହ କିଏ ତୋର ଦରକାର?
ଆସି ତୋରି ପାଖରେ।
ଆମ ନିଜ ରକ୍ତ ସିଏ।
ସିଏ ମୋ ରକ୍ତ ନୁହେଁ।
ଭିତରେ।
ତୋ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ଏମିତି ତୁ ରହିଥା।
ମୁଁ ତତେ ଏ ଘରେ ବୋହୂର ସ୍ଥାନ ଦେଇପାରିବିନି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
କ'ଣ କରିବି ମୁଁ? କୁଆଡ଼େ ଯିବି ମୁଁ? ମା ତ ମୋ ସାଙ୍ଗରେ ସବୁ ସମ୍ପର୍କ ଭାଙ୍ଗି ଦେଇକି ଚାଲିଗଲା, ଆଉ ଏପଟେ ଶାଶୁ ଘରେ ବି ମୋ ପାଇଁ କୌଣସି ଜାଗା ନାହିଁ। ବାହା ତ ହେଇଗଲି ମୁଁ, ହେଲେ ଏବେ ମୁଁ ଆଉ କୋଉ କୂଳକୁ ହେଇକି ବି ରହିଲିନି। ଏମିତି ଝିଅମାନଙ୍କୁ କ'ଣ କୁହାଯାଏ ସେ କଥା ଜାଣିଛୁ? ତୁ ତ ଏଇ କଥା ବେଶ ଭଲ ଭାବରେ ଜାଣିଥିବୁ, କାହିଁକି ନା ଏଇଭଳିଆ ଝିଅମାନଙ୍କୁ ତୁ ସାହାଯ୍ୟ କରି ଆସୁଥିଲୁ, ସେମାନଙ୍କୁ ନ୍ୟାୟ ଦେଇ ଆସୁଥିଲୁ, ସେମାନଙ୍କ ପାଇଁ ତୁ ସ୍ୱର ଉଠାଉଥିଲୁ। ଦେଖ ଆଜି ନିଜକୁ, ସେଇ ଜାଗାରେ ଆସି ନିଜେ ତୁ ଠିଆ ହେଇଛୁ। ଆଜି ପର୍ଯ୍ୟନ୍ତ ତ ତୁ ସେମାନଙ୍କ ପାଇଁ ସ୍ୱର ଉଠାଉଥିଲୁ, ଆଜି ତୋ ପାଇଁ କିଏ ସ୍ୱର ଉଠେଇବ? କିଏ ହବ ତୋର ସ୍ୱର?
ଶୋକ ବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜं। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏବେ ବର କନ୍ୟା ପରସ୍ପରକୁ ବରମାଲା ପିନ୍ଧାଅ। ହରେ ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୀନଦୟାଲ ବୀରସ୍ୱಂ ଭାରି ହରହୁ ନାଥ ସଂକଷ୍ଟ ଭାରି। ବର୍ଣ୍ଣାନାମର୍ଥ ସଂଘାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୋ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ।
I love you, Shakti.
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ।
I love you, Shiv. I love you.
ସବୁ ବାଟ ସରେ ଆସି ତୋରି ପାଖରେ, ମିତରେ ମିତରେ ମିତ।
ଏବେ ହସ୍ତଗଣ୍ଠି ପଡ଼ିବାର ସମୟ ହେଇଗଲା। ଆପଣ ଦି ଜଣ ହାତ ବଢ଼ାନ୍ତୁ, ହାତ ଗଣ୍ଠି ପଡ଼ିବ।
ଗୋଟେ ମିନିଟ୍ ରୁହନ୍ତୁ ନନା।
ଶିବ, କ'ଣ ହଉଛି ଏସବୁ?
ମା, ପ୍ଲିଜ୍, ଆଜି ପର୍ଯ୍ୟନ୍ତ ତମେ ମୋତେ ଯାହା ବି କହିଛ, ମୁଁ ତମର ସବୁ କଥା ମାନିଛି।
ଆଉ ଆଜି ବି ମୁଁ ତମର ସବୁ କଥା ମାନିବା ପାଇଁ ରାଜି ଅଛି, କିନ୍ତୁ ମା, ଏ ବାହାଘର ହେବା ପୂର୍ବରୁ ମୁଁ ତ୍ରିଷାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହେଁ।
ଶିବ, ବାହାଘରର ମୁହୂର୍ତ୍ତ ଗଡ଼ି ଯାଉଛି, ତମେ ପ୍ରଶ୍ନ ଫେରା ନେଲା ବେଳେ ବି ପଚାରିପାରିବ।
ନାଇଁ ତ୍ରିଷା, ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ପ୍ରଶ୍ନର ଉତ୍ତର ଚାହୁଁଛି।
ଠିକ୍ ଅଛି, ପଚାର।
ତମ ପାଖକୁ ଯେତେବେଳେ ଫୋନ୍ କଲ୍ ଆସିଥିଲା, ଧରାଯାଉ ସେ କଲ୍ ମିଛ କଲ୍ ନ ହେଇ ସତ କଲ୍ ହେଇଥାନ୍ତା, I mean ଯଦି ବାହାଘର ଘଣ୍ଟାଟା ପୂର୍ବରୁ ତମକୁ ଗୋଟେ ମଡ଼େଲିଂ ଏଜେନ୍ସିରୁ କଲ୍ ଆସିଥାନ୍ତା ଆଉ ତମକୁ ଗୋଟେ ବହୁତ ବଢ଼ିଆ ଅଫର୍ ମିଳିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ? ବାହାଘର ପାଇଁ ଅପେକ୍ଷା କରିଥାନ୍ତ ନା ବାହାଘର ବେଦୀ ଛାଡ଼ିକି ଚାଲି ଯାଇଥାନ୍ତ?
ଶିବ, ମୋତେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ମୋ ସହିତ ବହୁତ ବଡ଼ ଧୋକା ହେଇଛି। ଆରେ ଅଫର୍ ନାଁରେ ଗୋଟେ ମିଛ କଲ୍ ଆସିଥିଲା ମୋତେ, ଆଉ ଏଇସବୁ ମୋତେ ବାହା ବେଦୀରୁ ଦୂରେଇ ରଖିବା ପାଇଁ ନାଟକ ଥିଲା। ଶିବ, ମୁଁ ସତ କହୁଛି, ମୁଁ ମୋ କ୍ୟାରିୟର ରାଣ ଖାଇକି କହୁଛି।
ତ୍ରିଷା, ମୁଁ ଜାଣିପାରୁଛି ତମେ ସତ କହୁଛ, ମୁଁ ତମ କଥା ଉପରେ ଜମା ବି ଡାଉଟ୍ କରୁନି, କିନ୍ତୁ ମୁଁ ତମକୁ କେବଳ ଏତିକି କଥା ପଚାରୁଛି, ତମ ପାଖକୁ ଯେଉଁ କଲ୍ ଆସିଥିଲା ସେ କଲ୍ ଯଦି ମିଛ ନ ହେଇକି ସତ କଲ୍ ହେଇଥାନ୍ତା, ଯଦି ତମକୁ ଗୋଟେ ବହୁତ ବଡ଼ ଏଜେନ୍ସିରୁ ମଡ଼େଲିଂର ଅଫର୍ ମିଳିଥାନ୍ତା, ତାହେଲେ ତମେ କ'ଣ କରିଥାନ୍ତ?
ଶିବ, ତମେ ଇଏ ମୋତେ କି ପ୍ରଶ୍ନ ପଚାରୁଛ? ମୋତେ ଏମିତି କେବେ ଅଫର୍ ଆସିନି କି ଆସିବନି ମଧ୍ୟ।
ଆଉ ଯଦି ଆସେ?
ତାହେଲେ ମାନେ ମୁଁ
ଇଏ ବାପା ଶିବ, ବିଲିଭ୍ ମି, ମୁଁ ଯଦି ମିଛ କହୁଥିବି ନା ତାହେଲେ ଗୋରାରୁ କଳା ପଡ଼ିଯିବି। ଆରେ ତୋ ମା କଥା ମାନି ସେ ତ ମଡେଲିଂ ଛାଡ଼ି ତତେ ବାହା ହେବା ପାଇଁ ରାଜି ହେଲା, ପୁଣି ଏ ବାହା ବେଦୀ ଛାଡ଼ି ତତେ ବାହା ନହେଇ ସିଏ ମଡେଲିଂ କରିବାକୁ ଯିବ, ଏକଥା ତୁ କାହିଁକି ତାକୁ ପଚାରୁଛୁ?
ଏସବୁ କଥା ମୁଁ ତ୍ରିଷାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
କହିବ? ଏଇ ତ୍ରିଷା, କହୁନୁ କହ।
ଶିବ କଥା।
ତ୍ରିଷା, ଯାହା ବି କହିବ ସତ କହିବ, କାରଣ ତମେ ବହୁତ ଭଲ ଭାବରେ ଜାଣିଛ ଏ ଶିବ ବଳିୟାର ସିଂଙ୍କୁ ମିଛ ଜମା ବି ପସନ୍ଦ ନୁହଁ।
ଶିବ, ଦିଟାକ କାମ ତ ଏକା ସହିତ ହେଇପାରିବ ନାଇଁ। What I mean to say କି ଏବେ ମୁଁ ମ୍ୟାରେଜରେ ଫୋକସ୍ କରୁଛି, ଇନ୍ ଫ୍ୟୁଚର୍ ଯଦି ମୋତେ କେବେ ଅଫର୍ କ'ଣ ଆସିଲା ତାହେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।